ହେଉଛି ରଥଯାତ୍ରା। ସୁବର୍ଣ୍ଣପୁର ସହରରେ ରାଜ ରଜୁଡ଼ା ଅମଳରୁ ରଥଯାତ୍ରା ପାଳିତ ହୋଇ ଆସୁଛି। ଏବର୍ଷ ମଧ୍ୟ ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ କରି ଖୁବ୍ କମ୍ ଦିନ ଭିତରେ ରଥ ପ୍ରସ୍ତୁତି ସାରିବା ପରେ ଆଜି ଜଗନ୍ନାଥ ମନ୍ଦିରରୁ ଭକ୍ତିମୟ ପରିବେଶ ମଧ୍ୟରେ ତିନି ଠାକୁରଙ୍କୁ ପହଣ୍ଡି କରି ଆଣିବା ପରେ ରଥାରୂଢ଼ ହୋଇଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଶହ ଶହ ଭକ୍ତଙ୍କ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ବିଭାଗ ନିୟୋଜିତ ହୋଇଛନ୍ତି। କୀର୍ତ୍ତନ ଭଜନ ମାଧ୍ୟମରେ ଜଗନ୍ନାଥଙ୍କୁ ପହଣ୍ଡି କରି ରଥରେ ବିଜେ କରିବା ପରେ ଆସନ୍ତା କାଲି ଗୁଣ୍ଡିଚା ମନ୍ଦିର ଅଭିମୁଖେ ରଥ ଟଣା ହେବା ନେଇ ସୂଚନା ମିଳିଛି। ଭକ୍ତ ରଥଯାତ୍ରା ସମୟରେ ଜଗନ୍ନାଥଙ୍କ ଦର୍ଶନ କରି ବେଶ୍ ଖୁସି ଥିବା ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି।
ବହୁତ ଖୁସି ଲାଗୁଛେ। ମୁଇଁ କିଛି ଭାବି ନଥିଲି ଯେ ସୋନପୁର ଜାଗାରେ ବି ଏତ୍କି ଭିଡ଼ ହେଇଥିବ ବୋଲିକି। ମହାପ୍ରଭୁଙ୍କୁ ଦେଖିକି ବହୁତ ଖୁସି। ରଥଯାତ୍ରାର ଗୋଟେ ମାହୋଲ ତ ଆମେ ଛୋଟ ଦିନୁ ଅନୁଭବ କରିକି ଆସୁଛୁ, କିନ୍ତୁ ଆଜିର ମାହୋଲ ଆପଣମାନେ ବି ନିଜେ ଦେଖିପାରୁଛନ୍ତି, କେତେ ଭିଡ଼ ଅଛି, ଲୋକ ବହୁତ ଭକ୍ତ ଆସିଛନ୍, ବହୁତ ଖୁସି ଲାଗୁଛି।
ପରିଚୟଟା?
ମୁଇଁ ଆରତୀ ସାହୁ।
ଜଗନ୍ନାଥ ଉପରେ ଟିକେ ଗୀତ ଟିକେ ଗାଉ।
ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ, କିଛି ମାଗୁ ନାହିଁ ତୋତେ।
ଧନ୍ୟବାଦ।
ସୁବର୍ଣ୍ଣପୁର ରଞ୍ଜନ ହୋତାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।